Hello, good morning, Om Sai Ram, welcome back to my channel Ranu କି ଜିନ୍ଦଗି। କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଭ୍ଲଗ୍ ସାଙ୍ଗେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଫାର୍ଷ୍ଟ ତ ହାତୀ ଘୋଡ଼ା ପାର କି ଜୟ, କହ୍ନୈୟା ଲାଲ କି। ତ ଆଜି ହଉଛେ ଜନ୍ମାଷ୍ଟମୀ। ତ ଆଜି ହଉଛେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଯେନ୍ଟାକି ହଉଛେ ଜନ୍ମାଷ୍ଟମୀ। ତ ଆସନ୍ତୁ, ଆଜି ଭିଡ଼ିଓକେ ଆଜି ଷ୍ଟାର୍ଟ କର୍ମା, ଏବେ ଷ୍ଟାର୍ଟ କର୍ମା। ମୁଇଁ ଏଇଟା ଅଛେ, ସଇଁତଲାରେ ଅଛେ। ଯେହେତୁ ଯେନ୍ତା କାଲି କହିଥିଲି, କାଲିର ଭିଡ଼ିଓରେ ଦେଖିଲେ ଆପଣମାନେ ଯେ ମୁଇଁ ସମ୍ବଲପୁର ଯାଇଛେଁ। ସମ୍ବଲପୁରରେ ତ ସବୁ ସେୟାର କଲି। ତାର୍ ବାହାରେ ମୁଇଁ ନୂଆଖାଇ ନନିକେ ଯାଇଛେଁ। କାଣା ହେଲା, କାଣା ନି ହେଲା, ତ ଆପଣମାନେ ହେଟା ପରେ ରେଜଲ୍ଟ ପାଇବେ, ଯେହେତୁ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ଛାଡ଼ବା ତାଲି ତାର୍ନେ ବୋଇଲେ ପାଣିନି ସାର୍ ଯିଏକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ରେ ଛାଡ଼ବେ ତାଲି। ତ ଯେତେବେଲେ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ରେ ଆସିଯିବା ଭିଡ଼ିଓଟା, ତାପରେ ଆପଣମାନେ ସମସ୍ତେ ରିପ୍ଲାଏ ଜାଣିପାରିବେ। ତ ହେଥିଲାଗି ଦେଖୁଥାଉନ୍ ଆର୍ କେ ମିଡ଼ିଆ ଆରୁ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ଦେଖୁଥାଉନ୍, କାଣା ରେଜଲ୍ଟ ବାହାରିଲା ଜାନବାର୍ ଲାଗି। ତ ଆଜି ଜନ୍ମାଷ୍ଟମୀ। ଆଜି ମୁଇଁ ବାହାରି ଯାଇଥିଲି ଯିବାର୍ ଲାଗି ଯେ ମୋର୍ ମା ବେଲା ଇନକେ ଆଇସଛୁ ଆରୁ ପୂଜା ଦିନ ଗୋଟେ ଯିବୁ, ରହିଯା ବେଲା। ଫେର୍ କାଲ୍କେ ବେଲେ ବାପା ଆମର୍ ଲାଗି ସମ୍ବଲପୁରୀ ଶାଢ଼ୀ କିଣିଦେଇ ଯିବେ ବେଲେ ମୋର୍ ମା ଲାଗି, ରିୟାଂଶୀ ଲାଗି ଆର୍ ମୋର୍ ଲାଗି। ତ ହେଥିର ଲାଗି ଏକା ମୁଇଁ ଆଜି ନି ଯିବାର୍। ତ ଏଇଟା ମୁଡ଼୍ ଛଡ଼େଇକିନା ଗାଧି ଦେଇଛେ, ଯେହେତୁ ଉପାସ କରିଛେ। ଆଉ ଆଜି ସନ୍ଧ୍ୟାରେ ଇନେ ମନ୍ଦିର ଯିମି, ଜଗନ୍ନାଥ ମନ୍ଦିର ଯିମି କି ରାମ ମନ୍ଦିର ଯିମି ଜାଣି ନି ପାରବାର୍ ତାଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ କାଣା କାଣା କଲି, କାଣା କାଣା ନି କଲି ସବୁ ସେୟାର କରିବି। ଆଜି ମୋତେ ଏଇଟା କିଚେନ୍ ଡ୍ୟୁଟି ପଡ଼ିଛେ ବୋଲେ ଆଜି ରିୟାଂଶୀ ଟୋଟାଲ୍ କପଡ଼ା ସବୁ ସାଫ୍ କଲା ବୋଲେ ମୋତେ କିଚେନ୍ ଡ୍ୟୁଟି ପଡ଼ିଛେ। ବୋଲେ ମା ଭାତ ରାନ୍ଧି ଦେଇଛେ, ବାକି ଯେ ତରକାରୀ ଭଜା ସବୁ ମୁଇଁ କରମି। ଆର୍ ରିୟାଂଶୀ ଯେତେ ଘରର କପଡ଼ା ସବୁ ସେ କାଚେ। ବୋଲେ କାମବାଲି ଛାଡ଼ି ଦେଇଛେ କିନି, ତ ସେ ବୋଇଲା କିନି ମୁଇଁ ଆଜି ସବୁ କପଡ଼ା ମୁଇଁ କାଚମି, ତମେ ରନ୍ଧା ଡ୍ୟୁଟି ନିଅ ବାପା ବେଲା। ବୋଲେ ମୁଇଁ ଏଇଟା ରନ୍ଧା ଡ୍ୟୁଟି ନଉଛେଁ। ତ ଚାଲୁନ୍, ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଆରୁ ଇତାର୍ ଭିତରେ ପୁରା 11:30 ହେଇଥିଲାନ। ଆର୍ ମୋର୍ ମା ବୋଇଲା କିନି ଯେ ତରକାରୀ ଗୋଟେ ହେବା, ଭଜାଟେ ହେବା, ଡାଲି ମୁଇଁ କରିଦେଲିନ, ଆର୍ ତମେମାନେ କିଏ କାଣା ଖାଇବ ଯେ ଦେଖ ବୋଇଲା। ବେଲେ ମୁଇଁ ତ ଉପାସ କରିଥିଲି, ମୁଇଁ କାଣା ଖାଇମି ବୋଇଲି, ଆର୍ ଖାଲି ଏତେରେ ଏକା ଷ୍ଟପ୍ କରିଥିଲି। ତ ଏଠି ଚଣା ବୁତରା ହେଇଥିଲା ଆର୍ ବନ୍ଧାକୋବି ତରକାରୀ, ବନ୍ଧାକୋବି ଚଣା ଆଲୁ ତରକାରୀ କରାହେଇଥିଲା ସକାଲୁ। ଆରୁ ଇତାର ମଜା କଥାଟେ କହେମି, ବାପା ଯେତେବେଲେ ଆଏସନ୍ ଇଏ ଘରକେ ବୋଲେ ମୋବାଇଲ୍ ଧରି ନି ପାରନ। ତ ଏଇଟା ମୁଇଁ ଜଷ୍ଟ ଭିଡ଼ିଓ ବନଉଥିଲି, ବନାଲା ଭିତରେ ନିକେ 1 ବାଜି ଯାଇଛେ, ମୋବାଇଲ୍ ଦେଖି ଦେଖି ବନେଇଛେଁ କିନି ଏଡ଼ିଟ୍ ମାରି ମାରିକି। ତ 1 ବାଜି ଯାଇଛେ, 1 ବଜାକେ ବାପା ପଲେଇ ଆଇଲେ ଆର୍ ଆଜି ହରବର କଲେ ଖାଇବାର୍ ଲାଗି। ହେତେବେଲକେ ମୁଇଁ କାଙ୍କଡ଼ ଖାଲି କାଟିକିନା ଥୁଇତା, ଆଲୁ ବି ନି କାଟି ଦେଇତାଲି। ବୋଇଲେ ପୁରା ତରତରରେ କେନ୍ତା କର୍ମି, କେନ୍ତା କର୍ମି ବୋଇଲି ଆର୍ ନିକେ ପୁରା ମା ବୋଇଲେ ଚିପ୍ସ ହେଲେ କରିଦେ ବୋଇଲା ଯେ ମୁଇଁ ନାଇଁ, ମୁଇଁ ଚିପ୍ସ ନି କରା, ମୁଇଁ ଭଜା ଏକା କର୍ମି ବୋଇଲି। ଆର୍ ହେଟା କଙ୍କଡ଼ ଆଲୁ ଭଜା କରିଥିଲି। ତାପରେ ଆର୍ ଭିଡ଼ିଓ ବନାକେ ଭୁଲିଗଲି। ତାପରେ ବାପାକେ ସିଧା ଭାତ ନେଇଦେଲି। ବାପା କେନେ ବସନ୍? ସିଧା ସେ ବାଲକୋନି ନେ ବସନ୍। ଧନ୍ୟ ସେ ମୋର୍ ମା ରିୟାଂଶୀକେ ଧନ୍ୟବାଦ ଯେ ବାପାଟା ମାନେ ପାରସନ୍। ମୁଇଁ ତ ହେତେ ବେଶୀ ମୁଇଁ ନି ପାରିପାରେ, ହେତେ ଦୁରିଆକେ ଯା ଆସ କଲେ ମୋର୍ ପାଦ୍ ପେନ୍ ହେଇଯାଏସି କେତେଟେ। ତ ଇତାର୍ ଭିତରେ ସନ୍ଧ୍ୟା ହେଇସାରିଥିଲାନ। ଆର୍ ମୋର୍ ମା ଆଜି ଶାଗୁ ବତୁରେଇ ଦେଇଥିଲା, ଆର୍ ଶାଗୁ ଚିଟକି ଚୁଟକାକିନା ମତେ ଦେଇଥିଲା ଯେ ମୁଇଁ ଖାଇଥିଲି 2 ବଜେ ଆଡ଼େ। ଆରୁ ଏଇଟା ସନ୍ଧ୍ୟାର ଲାଗିନି କି ସନ୍ଧବ ନୁନ୍ ପକେଇକିନା ରୁଟି କରାହଉଛେ, ଅଟା ଚିଟକୁଛେଁ ବେଲେ ପୁରୀ ତରକାରୀ ହେବା। ରିୟାଂଶୀକେ ତ କିଚେନ୍କେ ନୋ ଏଣ୍ଟ୍ରି ଥିଲା ବେଲେ ସେ ଏକା ଭିଡ଼ିଓ ଏଇଟା ବନେଇ ଦଉଥିଲା। ଆର୍ ତରକାରୀ କରିଗଲା ଯେ ମୋର୍ ବାପା ବୋଇଲେ କିନି ମୁଇଁ ତରକାରୀ କରିଦେମି ସଫା ସୁତରରେ, ଡେକ୍ଚି ପିତର ମତେ ରିୟାଂଶୀ ବତେଇ ଦେବେ ନ ବୋଇଲେ। ବୋଇଲେ ମୋର୍ ମା ଛାଡ଼ିଦେଲା, ନହେଲେ ହେଟା ଆଲୁ ଉଲା କାଟି ଯାଇଥିଲା ନ, ସାଇଡ଼୍ରେ ଆଲୁ କାଟଲାଟା ଅଛି, ଦେଖିଦେବେ। ଆରୁ ଏଇଟା ମୁଇଁ ଅଟା ଗୁନ୍ଦୁଥିଲି ବୋଇଲେ ଅଟା ଚିଟକୁଥିଲି, ଯେହେତୁ ବହୁତ ଜଣ ଥିଲୁ ଆର୍ ସକାଲର ଭାତ ପୁରା ବହୁତ 2ଟା ଭଲିଆନ ଥିଲା ବୋଇଲେ ପୁରୀ ହେବା ବୋଲିକିନା ନିକେ ଏଇଟା ଅଟା ଚିଟକି ଦଉଥିଲି। ଆର୍ ଇତା ଭିତରେ ପୁରା କେତେ ହେଇଥିଲା, 6:45 ହେଇଥିଲା ନ। ଆଜି ଏନ୍ତା ହେଲା, ବାପା ବୋଇଲେ କିନି ସମ୍ବଲପୁରୀ ଶାଢ଼ୀ କାଲ୍କେ କିଣିଯିବ ବୋଲିଦେଲି ଆର୍ ସଡ଼ନ୍ ମନା କରିଦେଲେ। ମନା କରିଦେଲା, ମୁଇଁ ରିସ୍ମି ହେଇଗଲି। ରିସ୍ମି ହେଲି ଆର୍ ମୁଇଁ ପଲାମି ବୋଇଲି। ମୁଇଁ ଆଜି ଯେନ୍ତା ହେଲେ ବି 3 ବଜେ ପଲାମି ବୋଇଲି। ବାକି ପଲାମି କାଣା କି ମତେ ଝୁମରା ଘୁଟି ଦେଲା, ମୁଇଁ ଶୁଇ ପଡ଼ଲି। ଯେହେତୁ ଆଗର୍ ଦିନ ରାତି ଯାକ ନିକେ ସମସ୍ତେ ଯିଏ ଅଧା ଘଣ୍ଟା ହେଲେ ବି ଶୁଇଛନ୍। ରିୟାଂଶୀ ତ ପୁରା ଘୁମୁରି ମାରି ମାରି ଶୁଇଲା 3:30 ବଜେ ତକ୍। ହଜବେଣ୍ଡ ବି 3 ଘଣ୍ଟା ଶୁଇଦେଲେ, ବାବୁ ବି ଘଣ୍ଟେ ଭଳିଆ ଶୁଇଦେଲା। ଯିଏକି ମୁଇଁ ଏକଲା ଥିଲି ଯେତେବେଲେ ଆଁଖ୍ ଟିକେ ନି ମୁଜି। ଆର୍ କମ୍ପିଟିସନ୍ ନିକେ ସରିଲା କେତେବେଲେ କହେମି, ପ୍ରୋଗ୍ରାମଟା ସରିଲା କେତେବେଲେ କହେମି, 2:47 କି 2:50ରେ ମୁଇଁ ରୁମ୍କେ ଆସିଛେଁ, ବୋଲେ 3 ବଜେ ମୁଇଁ ରୁମ୍କେ ଆସିଛେଁ ବୋଲେ ଚଲି। ଆର୍ ମୁଇଁ ଭାବିଲି 10-15 ମିନିଟ୍, ଅଧା ଘଣ୍ଟା ଲେଖା କାଏଁ ଶୋଇମି ବୋଇଲି, ହେନ୍ତା ଏକା ସୋଫାରେ ଟିକେ ଭଲିଆ ବସଲା ହେନ୍ତା କଲି। ସେ ଭିତରେ ଯେନ୍ ଟିକେ ଆଁଖ୍ ଟିକେ ମୁଜି ହେଇଛେ ହେତେ ନ, ବାକି ଟୋଟାଲି ନାଇଁ ଶୁଇ। ତ ହେମାଡ଼େ ମୁଇଁ ଢଲି ଯାଇଥିଲି ଦୁଇପହରେ ଆର୍ ନି ଆସି ପାରିଲନ। ତ ମୋର୍ ମା ଉଠେଇ ଉଠେଇ ପୁରା ହାଲିଆ ହେଇଗଲା ପୁରା। ଆର୍ ଏ ରାନୁ ଉଠ, ଏ ରାନୁ ଉଠ, ଏ ରାନୁ ଉଠ ବୋଲି ବୋଲି ପାଗଲ କରିଦେଲା। ଏନ୍ତା ରଡ଼ା ରଡ଼ଲା, ଜୀବନେ କିଏ ବି କାହାକେ ଏନ୍ତା ରଡ଼ା ରଡ଼ିକିନା ନି ଉଠୁ। ତ ତ ନି ଉଠୁନ୍। ବାକି ସତେ ହଜବେଣ୍ଡକେ ଯଦି ମୁଇଁ ହେନ୍ତା ଡାକିଦେମି କିନି ବେଲେ ହଜବେଣ୍ଡ ମତେ ଧପଡ଼େଇ ଦେବେ ଯେ ନିନ। ତ ଏଇଟା ମୋର୍ ମା ଏକା ସବୁ ପୂଜା ସାମାନ ସବୁ ରେଡ଼ି କରିଦେଇଛେ। ଆରୁ ପୁରୀ ଖାଲି ମୁଇଁ ମୋର୍ ଲାଗି ନ ଛାନଲି ବେଲେ ସବକରି ଲାଗି ନି ଛାନି। ବେଲେ ରିୟାନ୍ସି ବେଲା କି ତମର୍ ଭାଇ ଆର୍ ଛାନବେ ନ ଗୋ ବେଲା ବେଲେ ମୁଇଁ ବାବୁକେ ଆର୍ ହଜବେଣ୍ଡ ମହାଶୟକେ ସବୁ ବତେଇ ବୁତା ଦେଲି, ଛାନବ ବୋଇଲି ଆର୍ ଏଇଟା ପଲେଇ ଆସିଥିଲି। ଆଉ ରେଡ଼ି ହେଇଯାଇଥିଲି। ରେଡ଼ି ବି ଦେଖିପାରୁଥିବେ, ଏଇଟା ରିୟାନ୍ସି ତାର୍ ଶାଢ଼ୀ ଦେଲା। ମୁଇଁ ସିମ୍ପଲ୍ ଶାଢ଼ୀଟେ ପିନ୍ଧିଥିଲି ବୋଲେ ସିମ୍ପଲ୍ ଶାଢ଼ୀ ପିନ୍ଧିଥିଲି ବୋଲେ ଚଣ୍ଡୀ ଟିକେ ବୋଇଲା କିନି, ପୁରା ଇ ପଡ଼ାରେ ସମସ୍ତେ ଗର୍ଜିୟସ୍ ଶାଢ଼ୀ ପିନ୍ଧସନ୍ ଗୋ ଅପା, ତମେ ଭଲ୍ ଶାଢ଼ୀଟେ ପିନ୍ଧିକିନା ଯାଅ ବୋଇଲା। ବେଲେ ମୁଇଁ ଏଇଟା ଭଲ୍ ଶାଢ଼ୀଟେ ପିନ୍ଧିକିନା ଆସିଥିଲି। ଆରୁ ତାର୍ ରିୟାନ୍ସିର ପୁରା ସବସେ ଭଲ୍ ଗୁଣ ବୋଇଲେ ନିକେଁ, ସେ ପୁରା ସବୁବେଲେ ଚାହେଁସି ଯେ ତାର୍ ସବୁ ଜିନିଷ୍ ମତେ ଦେବାର୍ ଲାଗି। ବୋଇଲେ ସେ ସବୁଥି ମତେ ଭାଗିଦାର କର୍ସି। ନହେଲେ କିଏ ବାପା ତାକେ ନୂଆଖାଇଲେ ଶାଢ଼ୀ ଘିନିଦେମି ବୋଇଲେ, ଅଲଗା କିଏ ହେଇଥିଲେ ସେ ମତେ କେବେ ବି ସାଥ୍ ବୋଇଲେ ଭାଗିଦାର ନି କରିଦେଇତା। ବାକି ସେ ମତେ ଭାଗିଦାର କରାଲା, ଅପା ଲାଗି ବି ଘିନିଦେବ ବୋଲିକିନା, ମୋର୍ ଲାଗି ଘିନେ ବୋଲାଲା ବି, ଯେନ୍ଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କେନ୍ତା ଶାଢ଼ୀ ଆନି ଯାଇଛୁଁ ଯେ। ଆଉ ଏଇଟା ଦେଖିପାରୁଥିବେ, ମୋର୍ ମା ବି ଯାଇଛେ ମୋର୍ ସାଙ୍ଗେ। କାଣା ଏଇଟା କୃଷ୍ଣ ଜନ୍ମ ଲିଖା?
ହଏ।
ବିଲେଇ କେତେ? ଆମେ ନି ଯାଉଁ। ତୁଇ କେନ୍ତା ବସବୁ ଗୋ ମା ତଲେ? ଆରୁ ଇଟା ଦେଖିପାରୁଥିବେ, ଇଟା ସେନର୍ ବେଲେ ଆମର୍ ହେନ ଜଗନ୍ନାଥ ମନ୍ଦିରର ଜନ୍ମାଷ୍ଟମୀ ପୂଜା। ତ ଏଇଟା ଯେତେବେଲେ ସେ କୃଷ୍ଣଙ୍କୁ ନେଇ ଦଉଥିସନ୍, ସେତେବେଲେ ଯେନ୍ ଉଗ୍ରସେନଟା ଛେକିଥିସନ୍। ଆମର୍ ଇନେ କାଣା ହେସି, ଆମେ ପୁରା ଡାଇରେକ୍ଟ ଆକ୍ଟ କରସୁଁ କୁହା ବୁଲା ହେଇକିନା। ଇନେ ବେଶୀ ବଢ଼ିଆ ଲାଗ୍ସି। ବେଲେ ଗାଁ ମାନଙ୍କରଟା ନିକେ ଟିକେ ଯାହା ହେଲେ ବେଶୀ ଭଲ୍ ହେସି, ଆଉ ଟାଉନ୍ ମାନଙ୍କରଟା ଟିକେ ଅଲଗ୍ ହେସି। ବୋଲେ ସେନର୍ ହିସାବେ ଟିକେ ଅଲଗ୍ ହେବା ନା। ଗାଁ ମାନକେ ଟିକେ ବେଶୀ ଜାକଜମକରେ କରସନ୍। ବୋଲେ ଆମର୍ ଇନ ନିକେ ଆମେ ପୁରା ସକାଲୁ ପୁରାଣ ବସାସୁଁ ଆର ଦିନ ତକ୍। ତାପରେ ରାତିରେ କୃଷ୍ଣ ଜନ୍ମ ପରେ ଗଲା ବର୍ଷ କେକ୍ ଫେକ୍ କାଟିଥିଲୁ, ନଚା ଡେଗା କରସୁଁ, କେତେ ମଜା ମସ୍ତି କରସୁଁ। ବୋଲେ ଜନା ନି ପଡ଼େ ଆମକେ ଉପାସ କଲା ଏନ୍ତା। ହେନଟା ବି ଭଲ୍ ଲାଗୁଛେ, ମନା ନି କରବାର୍। ବାକି ମତେ ଭଲ୍ ଲାଗ୍ସି ବୋଲେ ମୋର୍ ଶାଶୁଘରଟା ସବୁବେଲେ ଭଲ୍ ଲାଗ୍ସି। ରିୟାନ୍ସି ମତେ ତ ସବୁବେଲେ କହେସି, ଅପା ତମେ ଇନେ ଆଇବ ଯେ ପୁଅ ଜିନ୍ତିଆ କର୍ମା, ଇନେ ସାବିତ୍ରୀ ବ୍ରତ କର୍ମା ବୋଲ୍ସି। ବେଲେ ମତେ ହେନଟା ଭଲ୍ ନାଇଁ ଲାଗେ ବୋଲେ ଇନର୍ଟା ମତେ ଭଲ୍ ଲାଗ୍ସି। ଇନର୍ଟା ଭଲ୍ ଲାଗ୍ସି ବୋଲେ ମୁଇଁ ଇନେ ସାଙ୍ଗ ହେଇଦେଲିନ। ତାପରେ ସେନର୍ ହିସାବେ ଇନେ ଅଲଗା କରସନ୍। ଇନେ ଟିକେ ବେଶୀ ଯେହେତୁ ଗାଁ ଗୁଟେ ଭିତରେ ନିକେଁ ସମସ୍ତେ ମିଳିମିଶିକିନା ଗୋଟେ ଅଲଗା ହିସାବ କରେ। ଟାଉନ୍ରଟା କାଣା କମିଟି କର୍ବା ହେନ୍ତା ହେସି। ଆର୍ ମତେ ହେଥିର୍ ଲାଗି ବୋଲି ଖାସ୍ ମତେ ଇନର୍ ସବୁ ପୂଜା ପଦ୍ଧତି ସବୁ ଜିନିଷ୍ ମତେ ଆମର୍ ଇନର୍ଟା ହିଁ ଭଲ୍ ଲାଗ୍ସି। ତ ହେଟା ହେଦିନ ହେନେ ଯାଇଥିଲି। ବାକି ମୁଇଁ ଇନେ ହେଲେ ମୁଇଁ ନିଜେ ପୂଜା ରିସ୍କ ନେଇ ପାର୍ସି, ହେନେ ସବୁ ମୋର୍ ମା'ର୍ ସେ ଛୁଆ ହିସାବେ ଯାଇଥିଲି। ଆରୁ ବାକି ଭଲ୍ ଲାଗ୍ଲା। କେତେ ବର୍ଷ ପରେ ଗଲି କହେମି, ମୁଇଁ ମୋର୍ ବିହାର ଆଗରୁ ମୁଇଁ ଜନ୍ମାଷ୍ଟମୀକେ ଜଗନ୍ନାଥ ମନ୍ଦିର ଯାଇଥିଲି। ନାଇଁ ହେଲେ ମୋର୍ ବିହାର ପରେ ମୁଇଁ କେବେ ବି ଜନ୍ମାଷ୍ଟମୀରେ ସଇଁତଲା ନି। ହଁ, ଗୁଟେ ବର୍ଷ ସଇଁତଲା ରହିଥିଲି ଜନ୍ମାଷ୍ଟମୀକେ, ସେଟା ଆମେ ରାମ ମନ୍ଦିର ଯାଇଥିଲୁ।
ଆରୁ ଇତାର୍ ଭିତରେ କୃଷ୍ଣ ଜନ୍ମ ହେଇଥିଲେ ନ। ଆଉ ମତେ ଗୋଟେ ଜିନିଷ୍ କାଣା ଖୁସି ଲାଗଲା କହେମି କେଁ? ମତେ ଆମର୍ ଇନୁ ଫୋନ୍ ଗଲା ବେଲେ ମତେ ଇନେ ଆମର୍ ପୁରା ବୋଲେ ଜେଜେମା ବୟସର ଜଣେ, ତ ତାଙ୍କୁ ନାନୀ କହେମୁ, ତ ସେ ଫୋନ୍ କରିକିନା କହୁଥିଲେ ଯେ ତମେ ପଲାଲ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ। ବୋଲେ ମତେ ହେଟା ବେଶୀ ବୋଲେ ଖୁସ୍ ଲାଗଲା। ବୋଲେ ନିଜକେ ନିଜେ ବହୁତ ଭଲ୍ ଲାଗଲା, ଯାହା ହଉ ଏତେ ଏଜେଡ଼୍ ମଣିଷ ଗୁଟେ ନି କେଁ, ସେ ବି ମତେ କହୁଛନ୍ ଯେ ତମେ ପଲାଲ ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିନା। ତ ହେଟା ବି ମତେ ବହୁତ ଭଲ୍ ଲାଗଲା। ମତେ ମୋର୍ ଶାଶୁଘର ପୂଜା ବହୁତ ହି ଜାଦା ବଢ଼ିଆ ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ଏଇଟା କୃଷ୍ଣ ଜନ୍ମ ହେଇସାରିଥିଲେ ନ, ଆର୍ କୃଷ୍ଣଙ୍କୁ ମୁଇଁ ସେକୁଥିଲି। ବିହାର ଆଗରୁ ବି ମୁଇଁ ଜନ୍ମାଷ୍ଟମୀ କରୁଥିଲି, ବର୍ଷେ 2 ବର୍ଷ କଲି। ଆରୁ ତାପରେ ମୁଇଁ କାଁ ବୋଇଲି କି ମତେ କେନେ ପିଲା ଦରକାର ଯେ, ମତେ ପିଲା ତ ଆଗରୁ ଭଲ୍ ନାଇଁ ଲାଗୁଥି କିନି, ମୁଇଁ ପିଲା ପାଇଲେ ହେଲେ କାଁ କରମି ଯେ, ପିଲାମାନେ କେନେ ଭଲ୍ ଯେ ବୋଇଲି, ଆରୁ ମୁଇଁ ଜନ୍ମାଷ୍ଟମୀ ଛାଡ଼ି ଦେଇଥିଲି। ବାକି କେବେନୁ ଜନ୍ମାଷ୍ଟମୀ କଲି ବେଲେ ଯେନ୍ ବର୍ଷ ମୋର୍ ପୁଅ ହେଲା, 2019ରୁ ମୁଇଁ ଜନ୍ମାଷ୍ଟମୀ କଲି। ତ ଏଇଟା ମୁଇଁ ଲାଷ୍ଟ ଭିଡ଼ିଓରେ ବି ମୁଇଁ କହିଛେଁ, ତ 2019ରୁ କଲି ବୋଲି ମୁଇଁ ଲାଷ୍ଟ ଭିଡ଼ିଓରେ ବି କହିଛେଁ। ଆରୁ ପୁଅ ଜିନ୍ତିଆ ବି ହେନ୍ତା, ପୁଅ ଜିନ୍ତିଆ ବି ମୁଇଁ ଅର୍ପଲ୍ ଜନ୍ମ ହେଲା ପୁଅ ଜିନ୍ତିଆ ନି କରିଥି। ବାକି ଦୀପ ନି କେଁ, ଦୀପ ସବୁଦିନେ ଅର୍ପଲ୍ର ମଙ୍ଗଳ ଲାଗି ସବୁଦିନେ ପୁଅ ଜିନ୍ତିଆକେ ସବୁଦିନ ଦୀପ ପଠେଇ ଦିଏଁ। ଆରୁ ଯେବେ ଯେନ୍ ବର୍ଷ ଚିକଲୁ ହେଲା, ଭଗବାନ ତ ଦେଲେ ଝିଅଟେ ପୁଅଟେ ବୋଇଲି, ଆର୍ ହେଟା ପୁଅ ଜିନ୍ତିଆ ବି କରିଥିଲି। ବାବୁ, ତୋର ମାମା କାହିଁ ଗଲେ? ମାମା ଯେ ମାମା, ମାମା କାହିଁ ଗଲେ? ମାମା ପଲାଲେ। ଏ ବାବୁ, ମାମା ପଲାଲେ, ମାମା ପଲାଲେ, ମାମା କାହିଁ ଗଲେ? ଏ ବାବୁ, ମାମା କାହିଁ ଗଲେ? ମା କାହିଁ ଗଲେ? ମା, ଇଏ ବୁଆ, ମା ପଲାଲେ ଗା। ଆଁ? ଇଧର।
ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟନ୍तं ଶ୍ରୟାಂ ଦିବିତା ଚକ୍ଷୁରାତତम्। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାମାଧବାୟ ଗୋପାଳକୃଷ୍ଣାୟ ନମୋ ଦଧିବାମନାୟ ଚରଣକମଳେ, ରାଧାକୃଷ୍ଣାୟ ଚରଣକମଳେ, ଗୁଣ୍ଡଗୋପାଳାୟ ଚରଣକମଳେ। ତବ ଭକ୍ତ ମନବାଞ୍ଛିତାର୍ଥେ ସକଳ ରିଷ୍ଟ ଖଣ୍ଡନାର୍ଥେ ସକଳ ଦୁଃଖ ନିବାରଣାର୍ଥେ ମନ୍ତ୍ର ଫଳ ପୁଷ୍ପಂ ସମର୍ପୟାମି। बोलो जगन्नाथ स्वामी की, देव स्वामी की, सुभद्रा महामाई की, लक्ष्मी ठाकुरानी की।
राधा कृष्ण स्वामी की, गुड्डू गोपाल देव की, रामचंद्र देव की, सीता महामाई की, लक्ष्मण वीर की, हनुमंत देव की, गणपति देव।
ଆରୁ ଇଟା ମୁଇଁ ଘରକେ ଆସୁ ଆସୁ ହେଇଯାଇଥିଲାନ 10 ବାଜି ସାରିଥିଲାନ। ତ ମୋର୍ ମା ପଲେଇ ଆସ୍ଲା, ବାବୁ ଆନିଗଲା ଯେ। ଆର୍ ଇଟା ମୁଇଁ ଆସ୍ଲି ଆର୍ ମୁଇଁ ଚେଞ୍ଜ କରିଦେଇଥିଲି। ଆଉ ଏଇଟା ଆଜି ଦେଖିପାରୁଥିବେ, ଏଇଟା ପୁରୀ ସମସ୍ତେ ଖାଇ ପିଇକିନା ସରେଇ ଦେଇଛନ୍, ଆମର୍ ଲାଗି ପାଞ୍ଚ ପଟ କି ଛଅ ପଟ ନ ରଖା ହେଇଛେ। ଆର୍ ମୁଇଁ ଆସ୍ଲା ବେଲ୍କେ ମୋର୍ ମା ବି ଖାଇସାରିଥିଲା, ବାବୁ, ହଜବେଣ୍ଡ ମହାଶୟ, ଚିକଲୁ ଖାଲି ନି ଖାଇକିନା ଶୋଇଥିଲା। ତ ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ, ହେନ୍ତା ଏକା 18 ମିନିଟ୍ ହେଇଗଲାନ, ଯେହେତୁ ପୂଜା ଭିଡ଼ିଓ ଦେଲି। ଆଉ ଆପଣମାନକେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଆର୍ ଏଇ ଭିତରେ ତ ବହୁତ ସାରା ନ୍ୟୁ ନ୍ୟୁ ଫ୍ରେଣ୍ଡ ମୋର୍ ସାଙ୍ଗେ ଜୁଡ଼ୁଛନ୍, ବୋଧେ ହେଟା ନୂଆଖାଇ ନନୀର୍ ଲାଗି ହିଁ ପସିବୁଲ୍ ହେଇପାରିଛେ। ତ ଆପଣମାନେ ହେନ୍ତା ଏକା ଭଲ ପାଇବାଟା ସପୋର୍ଟ ଦଉଥାଉନ୍। ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କର୍ ଲାଗି ବହୁତ ସାରା ଭଲ୍ ଭଲ୍ ଭିଡ଼ିଓ ଆନବାକେ, କଣ୍ଟେଣ୍ଟ ଆନବାକେ ଚେଷ୍ଟା କର୍ମି। ଆଉ କଣ୍ଟେଣ୍ଟ ଆନବାକେ ଚେଷ୍ଟା କର୍ମି ବି, ଆର୍ ଆପଣମାନଙ୍କର ସାଥ ସପୋର୍ଟ ହିଁ ମତେ ବହୁତ ମୋର୍ ଲାଗି ନିହାତି ଆବଶ୍ୟକ, ମତେ ନିହାତି ଜରୁରୀ ଆପଣମାନଙ୍କର ସାଥ ସପୋର୍ଟ, ଭଲ ପାଇବାଟା। ତ ନେକ୍ସଟ ଭିଡ଼ିଓ ଆସିଲା ତକ୍ ଓମ୍ ସାଇରାମ।